ଦିନ ଯେତିକି ଗଡ଼ୁଛି, ସେତିକି କିଟ୍ ଅଡୁଆ ବଢ଼ୁଛି। ଅନ୍ୟପଟେ ବିଧାନସଭାରେ ଦେଖାଦେଇଛି କିଟ୍ ତାତି। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ବିବାଦ ଥମୁନାହିଁ। ବିଧାନସଭାରେ ହଙ୍ଗାମା ଭିତରେ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ହାଇଲେବୁଲ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସବୁ ଦଳ ପୁଣି ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ବିଧାନସଭାରେ ବିଜେଡି ଏହି ପ୍ରସଙ୍ଗ ଉଠାଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତି କିଟ୍ ମାଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବଜେଟ୍ ଆଲୋଚନା ବେଳେ ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, କିଏ ସେ, କାହିଁକି ଆକ୍ସନ ନେଲେ ନାହିଁ ବୋଲି ପଚାରିଛନ୍ତି। ସେପଟେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ଆଦୌ ଗ୍ରହଣୀୟ ନୁହେଁ। ଆଇନ ମନ୍ତ୍ରୀ କହିଛନ୍ତି, ଯାଞ୍ଚ ଚାଲିଛି, କାହାକୁ ଛଡ଼ାଯିବ ନାହିଁ। ଯେତେ ବଡ଼ ଲୋକ ହୋଇଥିଲେ ବି ଆକ୍ସନ ହେବ। କିଟ୍ ଘଟଣା ନେଇ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏଆଇଡିଏସ୍ଓ। ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରି ବିତାଡ଼ିତ କରିଥିବା କର୍ତ୍ତୃପକ୍ଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ଏବିଭିପିର ଏକ ଦଳ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିରେ ନେପାଳର କିଛି ଛାତ୍ର ମଧ୍ୟ ସାମିଲ ଥିଲେ। କିଟ୍ ପାଇଁ ସରକାର ଗଠନ କରିଥିବା ହେଲ୍ପ ଡେସ୍କ କାମ କରିବା ଆରମ୍ଭ କରିଛି। ଛାତ୍ରଛାତ୍ରୀଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ବି ଜାରି ହୋଇଛି।